ପୋତି ହୋଇପଡୁଛି ହୀରାକୁଦ, କମୁଛି ଜଳଧାରଣ କ୍ଷମତା, ଅଧିକ ପାଣି ଆସିଲେ ବିପଦ। ନିକଟରେ ରାଜ୍ୟକୁ ଏକ ବଡ଼ ବନ୍ୟାରୁ ବଞ୍ଚାଇ ଦେଇଥିଲା ହୀରାକୁଦ ବନ୍ଧ। ମହାନଦୀରେ ଆସିଥିବା ବନ୍ୟା ଟଳିଯିବା ପରେ ସମସ୍ତେ ଏହି ବୁଢ଼ା ବନ୍ଧର ପ୍ରଶଂସାରେ ଶତମୁଖ ହୋଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ହୀରାକୁଦ ବନ୍ଧର ସୁରକ୍ଷା ପାଇଁ କାହାର ନିଘା ନାହିଁ। 2016 ମସିହାରେ ଆଇଆଇଟି ବମ୍ବେ ଓ ଆଇଆଇଟି ମଦ୍ରାସ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁସାରେ ଗତ କିଛି ବର୍ଷମାନଙ୍କରେ ଜଳଭଣ୍ଡାରକୁ କ୍ରମାଗତ ଭାବରେ ପ୍ରବେଶ କରିବାରେ ଲାଗିଛି ପଟୁ ମାଟି। ଜଳଭଣ୍ଡାରର ଆୟତନ ପ୍ରଭାବିତ ହୋଇଛି। 1957 ଓ 2000 ମସିହାର ରିପୋର୍ଟକୁ ତୁଳନା କଲେ ଡେଡ୍ ଷ୍ଟୋରେଜ୍ କ୍ୟାପାସିଟି 1.880 ନିୟୁତ ଏକର ଫୁଟରୁ 0.870 ନିୟୁତ ଏକର ଫୁଟକୁ ହ୍ରାସ ପାଇଛି। ଲାଇଭ୍ ଷ୍ଟୋରେଜ୍ କ୍ୟାପାସିଟି 4.7220 ନିୟୁତ ଏକର ଫୁଟରୁ 3.910 ନିୟୁତ ଏକର ଫୁଟକୁ ହ୍ରାସ ପାଇଛି। ଗ୍ରସ୍ ଷ୍ଟୋରେଜ୍ କ୍ୟାପାସିଟି 6.600 ନିୟୁତ ଏକର ଫୁଟରୁ 4.780 ନିୟୁତ ଏକର ଫୁଟକୁ ହ୍ରାସ ପାଇଛି। 1957ରୁ 2000 ମସିହା ମଧ୍ୟରେ ଗ୍ରସ୍ ଷ୍ଟୋରେଜ୍ କ୍ୟାପାସିଟି 27.57% ହ୍ରାସ ପାଇଛି। ତେଣୁ ଉପର ମୁଣ୍ଡରୁ ଅଧିକ ପାଣି ଆସିଲେ ହୀରାକୁଦ ପାଇଁ ବିପଦ ହୋଇପାରେ।
ଜଳପଥ ମାନେ ମହାନଦୀର ବିଭିନ୍ନ ଜାଗାରେ ଆମେ ଯେଉଁ ନିର୍ମାଣ କାମ କରୁଛୁ, ରିଙ୍ଗ ରୋଡ଼ ଆଉ ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ଆପଣଙ୍କର ରେଜିଂ, ଷ୍ଟ୍ରେଙ୍ଗଥେନିଂ ଅଫ୍ ଏମ୍ବାଙ୍କମେଣ୍ଟସ୍ କରୁଛନ୍ତି, ସେ ମେଟେରିଆଲ ଗୁଡ଼ାକ କ'ଣ ହେଉଛି, ନଦୀ ଭିତରକୁ ପଶି ଆସୁଛି। ଯେଉଁ ଆପଣଙ୍କ ବେଆଇନ ଭାବେ ଜବରଦଖଲ ଚାଲିଛି, ଏ ଯେଉଁ ସହରୀକରଣ ଚାଲିଛି, ଯାହାଦ୍ୱାରା natural water way of Mahanadi ରିଭରର ଆପଣ ଏନକ୍ରୋଚମେଣ୍ଟ କରୁଛନ୍ତି, ଯାହାଦ୍ୱାରା ସେଇଟା ଗୋଟେ ବି କାରଣ।
ମହାନଦୀର ରୂପ ବି ବଦଳିଛି, ହ୍ରାସ ପାଇଛି ପ୍ରବାହ। ଧୀରେ ଧୀରେ ସଂକୁଚିତ ହେଉଛି ମହାନଦୀ ଅବବାହିକା। ଏନେଇ ପୂର୍ବରୁ ରିପୋର୍ଟରେ ସତର୍କ କରିଥିଲେ ଉଭୟ ଆଇଆଇଟି। ନଦୀ କୂଳରେ ଜବରଦଖଲ, ନଦୀ ପଠାରେ ନିର୍ମାଣ, ରିଙ୍ଗ ରୋଡ ନିର୍ମାଣ ଏବଂ ପଟୁ ଯୋଗୁଁ ମହାନଦୀ ସଂକୁଚିତ ହେଉଛି। ଉଦାହରଣ ସ୍ୱରୂପ, ମୁଣ୍ଡଳିରେ ପୂର୍ବରୁ 10 ଲକ୍ଷ କ୍ୟୁସେକ୍ ପ୍ରତି ସେକେଣ୍ଡ ଜଳ ପ୍ରବାହ ହେଲେ ବିପଦ ସୃଷ୍ଟି କରୁନଥିଲା। ଏବେ କିନ୍ତୁ 8 ଲକ୍ଷ କ୍ୟୁସେକ୍ ପ୍ରବାହିତ ହେଲେ ଆମେ ଛାନିଆ ହେଉଛେ। ତେବେ ମହାନଦୀର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି ଜଳମାନବ।
ଆପଣଙ୍କର ସହର, ଜଙ୍ଗଲ, ଚାଷ, ମାଇନିଂ, ଏସବୁ ଯେତେ ପ୍ରକାର ଫ୍ୟାକ୍ଟର ଗୋଟେ ରିଭରକୁ ଇମ୍ପାକ୍ଟ କରେ, ଯଦି ସେ ସବୁ ଫ୍ୟାକ୍ଟରକୁ ଇଣ୍ଟିଗ୍ରେଟ୍ ନ କରିକି ଯଦି ଅନ୍ ଏ ଡେଲି ବେସିସ୍ ଯଦି science, academy, civil society, politics ଏଇ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟର ରକ୍ଷା ନ ହେବ, ୟାର ପ୍ରଭାବଟା ଆମର ଫ୍ୟୁଚର ଜେନେରେସନ୍ ପାଇଁ ବହୁତ ବେଶୀ ମାତ୍ରାରେ ପଡ଼ିବ।
ମହାନଦୀକୁ ନେଇ ବିଭିନ୍ନ ସଂସ୍ଥା ବାରମ୍ବାର ଚେତାବନୀ ଦେଲେ ମଧ୍ୟ ଏହାର ପ୍ରତିକାର ପାଇଁ ଯେମିତି କାହାର ଇଚ୍ଛା ନାହିଁ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।